जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପ୍ରତ୍ୟେକ ବ୍ୟକ୍ତି ଆଜି ହୁଏତ କେହି ବହୁ ଶିକ୍ଷିତ, ବହୁତ ପ୍ରତିଷ୍ଠିତ ଏବଂ ତାର ସମାଜରେ ବହୁତ ପ୍ରତିଷ୍ଠା ରହିଛି, ସେ ବଡ଼ ପଦପଦବୀ ମଣ୍ଡନ କରୁଛି, ଆଉ ସାଧାରଣ ଲୋକ ବି ଅଛନ୍ତି। ପ୍ରତ୍ୟେକ ଲୋକର ଜୀବନରେ ଗୋଟିଏ ଛୋଟିଆ କାହାଣୀ ଅଛି। ସେ କାହାଣୀଟି ହେଉଛି ସେ କେମିତି ଠାକୁରଙ୍କୁ ଗ୍ରହଣ କଲା, ସେ କେମିତି ଠାକୁରଙ୍କର ଦୀକ୍ଷା ନେଲା। ଏଇ ଯେ ଇତିହାସଟି, ଏଇ ଯେ କ୍ଷୁଦ୍ର ଇତିହାସଟି, ଏଇଟା ପ୍ରତ୍ୟେକ ଭକ୍ତ ଶିଷ୍ୟର ଜୀବନରେ ଅଛି, ଆପଣଙ୍କ ଜୀବନରେ ବି ଅଛି। ପ୍ରତ୍ୟେକ ଦେଖିବେ ଯେ ମୁଁ ଦୀକ୍ଷା କେମିତି ନେଲି, ମତେ କିଏ ଠାକୁରଙ୍କ କଥା କହିଲା, କଣ ଦେଖିକିରି ମୁଁ ପ୍ରଭାବିତ ହେଲି, କଣ ଶୁଣିକିରି ମୁଁ ପ୍ରଭାବିତ ହେଲି, ମୁଁ କାହିଁକି ଠାକୁରଙ୍କୁ ଗ୍ରହଣ କଲି। ଏଇଟା ପ୍ରତ୍ୟେକ ଗୋଟିଏ ଇତିହାସ ପ୍ରତି ବ୍ୟକ୍ତିର ଜୀବନରେ ଅଛି। ଏବଂ ଯୋଉ ବ୍ୟକ୍ତିଟି ମତେ ଯାଜନ କରିଛି, ଅର୍ଥାତ୍ ଯୋଉ ବ୍ୟକ୍ତି ମତେ ପ୍ରଥମେ ଠାକୁରଙ୍କର କଥା କହିଛି, ଯାହା କଥାରେ ମୁଁ ପ୍ରଭାବିତ ହେଇଛି, ପ୍ରଭାବିତ ହେଇକି ଠାକୁରଙ୍କୁ ଗ୍ରହଣ କରିଛି, ମୁଁ ହୁଏତ ଆଜି ତାଠୁ ବହୁତ ଆଗେଇ ଯାଇଛି, କିନ୍ତୁ ସେଇ ଲୋକଟିର କଥା ଶୁଣିକିରି ମୁଁ ପ୍ରଭାବିତ ହେଇଛି। ବହୁ ଜ୍ଞାନୀ ପଣ୍ଡିତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସାଧାରଣ ଲୋକର କଥା ଶୁଣିକିରି ଠାକୁରଙ୍କୁ ଗ୍ରହଣ କରିଛନ୍ତି। ତାଙ୍କୁ ଯେ ଯାଜନ କରିଛି ସେ ଗୋଟେ ଅତି ସାଧାରଣ ଲୋକ ଏବଂ ତାରି ଯାଜନ ଶୁଣିକିରି ସେ ଠାକୁରଙ୍କୁ ଗ୍ରହଣ କରିଛି। ତାହେଲେ ସେ ଯେ ସାଧାରଣ ଲୋକଟି, ସେଇ ଅସାଧାରଣ ଲୋକକୁ କଣ କହିଲା, କଣ ବୁଝେଇଲା, ଯେଥିରେ ସେ ସେଥିରେ ପ୍ରଭାବିତ ହେଇକିରି ଠାକୁରଙ୍କୁ ଗ୍ରହଣ କଲା। ଏ ହେଉଛି ଠାକୁରଙ୍କର ଚମତ୍କାରିତା, ଏ ହେଉଛି ତାଙ୍କର ମାନବୀୟ ଲୀଳାର ମୁଖ୍ୟ ଦିଗ, ଯେ ଏଇ ସାଧାରଣ ମଣିଷ ସେ ଈଶ୍ୱରଙ୍କର ମୂର୍ତ୍ତ ସ୍ୱରୂପ, ଯିଏ ତାଙ୍କର ମହିମା କୀର୍ତ୍ତନ କରୁଛି, ତାଙ୍କର ଗୁଣ କୀର୍ତ୍ତନ କରୁଛି, ତାଙ୍କର କଥା କହୁଛି, ତାଙ୍କର ଦର୍ଶନର କଥା କହୁଛି ଏବଂ ୟାର ଭିତରେ ଦିଏ ସେ ବହୁ ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ବହୁ ଲୋକଙ୍କୁ ଉଦ୍ବୁଦ୍ଧ କରୁଛି, ଯେଉଁମାନେ କି ଠାକୁରଙ୍କୁ ଗ୍ରହଣ କରୁଛନ୍ତି। ଏହିପରି ଭାବରେ ଆଜି ସେଇ ପାବନା ଅମଳରୁ ଆଜି ପର୍ଯ୍ୟନ୍ତ କୋଟି କୋଟିରେ ଆମେ ଉଦ୍ଭିନ୍ନ ହେଇଛୁ, କୋଟି କୋଟି ଲୋକ ଦୀକ୍ଷା ନେଇଛନ୍ତି। ଏଇ ଯେ କୋଟି କୋଟି ଲୋକ ଦୀକ୍ଷା ନେଇଛନ୍ତି, ଏ ଦୀକ୍ଷା ନେବାର ପଛରେ ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ କାହାଣୀ ଅଛି ଏବଂ ପ୍ରତ୍ୟେକଙ୍କୁ କେହି ନା କେହି ଯାଜନ କରିଛି ଏବଂ ସେଇ ଯେ ଯାଜନ କରିଛି ତା ପାଖରେ ଆମେ ଚିରଦିନ କୃତଜ୍ଞ ହେଇକି ରହିବା ଯେ ସେଇ ଲୋକଟି ମତେ ଠାକୁରଙ୍କ ସାଙ୍ଗରେ ଯୁକ୍ତ କରାର ସାହାଯ୍ୟ କରିଛି, ମତେ ଠାକୁରଙ୍କର ସମ୍ବାଦ ଦେଇଛି, ପ୍ରଥମେ ଠାକୁରଙ୍କର କଥା ମତେ କହିଛି। ତା ନିକଟରେ ମୁଁ ମୋର ଚିରଦିନ ଯେପରି କୃତଜ୍ଞ ରହେ, ଋଣୀ ରହେ, କାରଣ ସେ ଯାହା ମୋର ଉପକାର କରିଛି, ଏପରି ଉପକାର ଆଉ କେହି ପୃଥିବୀରେ ମୋ ପାଇଁ କରିପାରିବେ ନାହିଁ। ଇତିହାସରେ ସେଇମାନଙ୍କର ନାଁ ଲେଖା ହେଇ ରହିବ ନାହିଁ, ସେମାନଙ୍କୁ ହୁଏତ କେହି କୌଣସି ଦିନ ଚିହ୍ନିବ ନାହିଁ, କେହି କୌଣସି ଦିନ ହୁଏତ ଜାଣିବ ନାହିଁ, କିନ୍ତୁ ସେଇମାନଙ୍କର ଭକ୍ତିର ଯେ ପରାକାଷ୍ଠା ଏଇ ଯାଜନ ଭିତରେ ଦେଇକରି ପ୍ରକଟିତ ହେଇଛି, ଯାହା ଯୋଗୁଁ ଆଜି ଆମେ କୋଟି କୋଟିରେ ଉଦ୍ଭିନ୍ନ ହେଇଛୁ। ଏ କୋଟି କୋଟି ଉଦ୍ଭିନ୍ନ ହେବା ପଛରେ ଏହିପରି ବହୁ ଲୋକଙ୍କର ଅବଦାନ ରହିଛି, ଯେଉଁମାନେ ଯାଜନ କରିକିରି ଅନ୍ୟକୁ ଠାକୁରଙ୍କ ଭାବରେ ଉଦ୍ବୁଦ୍ଧ କରି ତାଙ୍କ ସାଙ୍ଗରେ ଯୁକ୍ତ କରିଛନ୍ତି। ସେମାନଙ୍କୁ କେହି ହୁଏତ କୌଣସି ଦିନ ଚିହ୍ନିବ ନାହିଁ, ଜାଣିବ ନାହିଁ ଏବଂ ଇତିହାସରେ ତାଙ୍କର ନାମ ଲେଖା ହେଇକି ରହିବ ନାହିଁ। ଭକ୍ତ ଚାହେଁ ନା ଯେ ତାକୁ କେହି ଚିହ୍ନୁ, ଭକ୍ତ ଚାହେଁ ନା ଯେ ତାର ପ୍ରଚାର ହଉ, ଭକ୍ତ ଚାହେଁ ନା ଯେ ତାର ପ୍ରତିଷ୍ଠା ହଉ, ଭକ୍ତ ଏସବୁ କିଛି ଚାହେଁ ନା। ସେ ପ୍ରଭୁଙ୍କର କଥା କହେ, ପ୍ରଭୁଙ୍କର ଗୁଣଗାନ କରେ। ତାକୁ ଲୋକ ଅନେକ ହସନ୍ତି, ଅନେକ ଥଟ୍ଟା କରନ୍ତି, ଅନେକ ବିଦ୍ରୁପ କରନ୍ତି, ଅନେକ ନିନ୍ଦା କରନ୍ତି, ତାକୁ ଅନେକ ଜାଗାରେ ଲଜ୍ଜିତ ହେବାକୁ ପଡେ, ଅପଦସ୍ଥ ହେବାକୁ ପଡେ। ତଥାପି ସେ ପ୍ରଭୁଙ୍କର କଥା କହେ। ପ୍ରଭୁଙ୍କ ଭାବରେ ସେ ମତୁଆଲା ହେଇଛି, ପ୍ରଭୁଙ୍କ ଭାବରେ ସେ ପାଗଳ ହେଇଛି, ପ୍ରଭୁଙ୍କ ନିଶାରେ ସେ ନିଶାଗ୍ରସ୍ତ ହେଇଛି। ସେଥିପାଇଁ ସେ ପ୍ରଭୁଙ୍କ କଥା ନ କହିକି ରହିପାରେ ନା। ସେ ପ୍ରଭୁଙ୍କର କଥା କହେ। 10 ଜଣଙ୍କ ପାଖରେ କହିଲେ 2 ଜଣ ତ ଶୁଣିବେ, 20 ଜଣଙ୍କ ପାଖରେ କହିଲେ 5 ଜଣ ତ ଶୁଣିବେ। ସେ ତାର କହି ଚାଲେ ଏବଂ ଏଇ କହିବା ଭିତରେ ଦେଇକରି ଲୋକ ପ୍ରଭାବିତ ହୁଅନ୍ତି, ଠାକୁରଙ୍କୁ ଗ୍ରହଣ କରନ୍ତି। ଏହିପରି ଭାବରେ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନ, ପ୍ରତ୍ୟେକ ନିଜକୁ ପ୍ରଶ୍ନ କରନ୍ତୁ, ନିଜକୁ ବିଶ୍ଳେଷଣ କରି ଦେଖନ୍ତୁ ଯେ ସେମାନେ କିପରି, କୋଉଠି, କେମିତି ଦୀକ୍ଷା ନେଇଥିଲେ ଏବଂ ତାଙ୍କୁ କିଏ ଯାଜନ କରିଥିଲା। ଆମେ ବହୁ ପ୍ରତିଷ୍ଠିତ ଲୋକକୁ, ବହୁ ବିଦ୍ୱାନ ଗୁଣୀ ଲୋକଙ୍କୁ ଆମେ ଦେଖିଛୁ, ଯିଏକି ସାଧାରଣ ଲୋକ ଦ୍ୱାରା ଯାଚିତ ହେଇକି ଦୀକ୍ଷା ଗ୍ରହଣ କରିଛନ୍ତି। ଠାକୁର କହୁଛନ୍ତି, ତୁମେ ମୋ କଥା କୁହ, ମୁଁ ତୁମ ଜିଭରେ ବସିକିରି, ମୁଁ ତମ ମୁହଁରେ ବସିକିରି କଥା କହିବି। ତୁମେ କଣ କଥା କହିବ? ମୁଁ ହିଁ କଥା କହିବି, ତୁମ ମୁହଁ ଦେଇକିରି ମୁଁ କଥା କହିବି। ଭକ୍ତ ଯେତେବେଳେ ତାଙ୍କ ନିଶାରେ ମତୁଆଲା ହେଇଯାଏ, ଯେତେବେଳେ ତାର ସେଇ ସମର୍ପଣ ଭାବ ଆସେ ଏବଂ ସେ ଯେ କର୍ତ୍ତା ସେ ଭାବ ତାର ନଥାଏ, ପ୍ରଭୁ କର୍ତ୍ତା, ପ୍ରଭୁ ଯନ୍ତ୍ରୀ, ସେ ଯନ୍ତ୍ର, ଏଇ ସମର୍ପଣ ଭାବ ନେଇକରି ଯେତେବେଳେ ସେ ଠାକୁରଙ୍କ କଥା କୁହେ, ଠାକୁର ତାର କଣ୍ଠରେ ବିରାଜ କରନ୍ତି ଏବଂ ଠାକୁର ତାର ଜିହାରେ ବିରାଜ କରନ୍ତି ଏବଂ ସେ ଯାହା କହେ ସେଥିରେ ଜ୍ଞାନୀ ଗୁଣୀ ପଣ୍ଡିତ ସମସ୍ତେ ବିମୋହିତ ହେଇଯାଆନ୍ତି ଏବଂ ଠାକୁରଙ୍କୁ ଗ୍ରହଣ କରନ୍ତି। ତେଣୁ ସାଧାରଣ ଲୋକ ସେ ଯାଜନ କରିକିରି ଯଦି ଅସାଧାରଣ ଲୋକକୁ ଦୀକ୍ଷିତ କରିପାରେ, ତା ଭିତରେ ଏଇ ଚମତ୍କାରିତା ରହିଛି ଯେ ସେ ଯାଜନ କରୁନି, ସେ କଥା କହୁନି, ତା ଭିତରେ ଦେଇ ଠାକୁର କଥା କହୁଛନ୍ତି। ଏବଂ ଠାକୁରଙ୍କ କଥା ଯେତେବେଳେ ତାର ମୁହଁ ଦେଇକିରି ବାହାରୁଛି, ସେ କଥାରେ ସେ ପ୍ରଭାବିତ ହଉଛି, ସେ ଉଦ୍ବୁଦ୍ଧ ହଉଛି, ସେ ପ୍ରେରିତ ହଉଛି ଏବଂ ଠାକୁରଙ୍କୁ ଗ୍ରହଣ କରିବା ପାଇଁ ଆଗ୍ରହୀ ହେଉଛି। ଏହିପରି ଭାବରେ ଆମ ପ୍ରତ୍ୟେକ ଜୀବନରେ ଗୋଟିଏ ଗୋଟିଏ ଇତିହାସ ଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଯଦି 3 କୋଟି ଶିଷ୍ୟ ଅଛନ୍ତି, ତାହେଲେ ଆପଣ ଜାଣିବେ ଯେ 300 କୋଟି, 3 କୋଟି ଜୀବନୀ ଅଛି। ଭକ୍ତର ଜୀବନ ହିଁ ହଉଛି ପ୍ରଭୁଙ୍କର ବିସ୍ତାର, ପ୍ରଭୁଙ୍କର ପ୍ରକାଶ। ଭକ୍ତ ଛଡା ଭଗବାନ ନାହାନ୍ତି, ଭଗବାନ ଛଡା ଭକ୍ତ ନାହିଁ। ଏବଂ ଭକ୍ତର ଭିତରେ ଭଗବାନଙ୍କର ପ୍ରକାଶ ଏବଂ ଭଗବାନଙ୍କ ଭିତରେ ଭକ୍ତ ପାଇଁ ବ୍ୟାକୁଳତା। ଭକ୍ତ ଯେପରି ଭଗବାନ ପାଇଁ ବ୍ୟାକୁଳ, ଭଗବାନ ସେମିତି ଭକ୍ତ ପାଇଁ ବ୍ୟାକୁଳ। ଏ ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ଘଟେ, ଏଇଟା ହେଉଛି ତାଙ୍କର ଲୀଳାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଶ୍ରୀ ଶ୍ରୀ ଠାକୁର ଭାବନାରେ ଯେତେବେଳେ ବସିକି ରହୁଥିଲେ ତାଙ୍କ ଘରେ, ସେତେବେଳେ ଠାକୁର ପ୍ରତୀକ୍ଷମାନ ହେଇକି ରହୁଥିଲେ ଯେ ଡଙ୍ଗାରୁ ଓହ୍ଲେଇକିରି, ଡଙ୍ଗା ଲାଗୁଥିଲା ଘାଟରେ, ଷ୍ଟିମର ଲାଗୁଥିଲା ଘାଟରେ, ସେଥିରୁ ଲୋକ ଓହ୍ଲଉଥିଲେ, ଓହ୍ଲେଇକିରି ଯିଏ ଯୁଆଡେ ଯାଉଥିଲେ। ଠାକୁର ଦେଖୁଥିଲେ ଯେ ଡଙ୍ଗାରୁ ଓହ୍ଲେଇକିରି ବା ଷ୍ଟିମରରୁ ଓହ୍ଲେଇକିରି କିଏ ଲୋକ ଆସୁଛି ତାଙ୍କ ଆଡକୁ, ଘରକୁ, ତାଙ୍କ ଘର ଆଡକୁ ଆସୁଛି, ତାଙ୍କ ଗାଁ ଆଡକୁ ଆସୁଛି ବା ଆଶ୍ରମ ଆଡକୁ ଆସୁଛି। ସେତେବେଳେ ଆଶ୍ରମ କହିଲେ ତ ଗୋଟେ ଦିଟା ଘର ଏବଂ ଚାରି ପାଞ୍ଚଟା ଲୋକ, ଏବଂ ସେଇ ଆଶ୍ରମକୁ କିଏ ଆସୁଛି ଠାକୁର ସତୃଷ୍ଣ ନୟନରେ ଚାହିଁକିରି ରହିଥାନ୍ତି। ଠାକୁର ସେ ଷ୍ଟିମର ଘାଟକୁ ଯାଇକିରି ମୂଲିଆ କାମ କରନ୍ତି, ମଜଦୁର କାମ କରନ୍ତି। ଯେଉଁମାନଙ୍କର ସବୁ ବଡ ବଡ ବକ୍ସା ଥାଏ, ନିଜେ ଉଠେଇ ପାରୁନାହାନ୍ତି, ସେ ଠାକୁର ଯାଇକିରି କୁଲି ଭଳି ତାଙ୍କୁ ସାହାଯ୍ୟ କରନ୍ତି ସେ ବକ୍ସା ଉଠେଇବାରେ। ଏବଂ ଠାକୁର ସବୁବେଳେ ଅପେକ୍ଷା କରି ରହୁଥିଲେ କେତେବେଳେ କିଏ ଆସିବ ତାଙ୍କ ପାଖକୁ। ଏରକମ ଦିନ ପରେ ଦିନ ଠାକୁର ସେ ମଣିଷର ପ୍ରତୀକ୍ଷାରେ ଥିଲେ, କେତେବେଳେ ମଣିଷ ଆସିବ ତାଙ୍କ ପାଖକୁ। ଏଇରକମ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଛି। ଭକ୍ତ ଯିଏ, ସେ ଯେତେବେଳେ ପୃଥିବୀକି ଆସେ, ସେ ଭଗବାନଙ୍କୁ ଖୋଜେ। ସେ ନେତି ନେତି କରିକିରି ସବୁ ଖୋଜେ ଏବଂ ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କର ଭାବ କୋଉଠି ଅଛି ତାର ସେ ଅନୁସନ୍ଧାନ କରେ। ଆଉ ଭଗବାନ ଯେତେବେଳେ ଆସନ୍ତି ନରଦେହ ଧାରଣ କରି, ସେ ମଧ୍ୟ ଖୋଜନ୍ତି ଯେ ମୋର ଭକ୍ତ କିଏ କୋଉଠି ଅଛି। ସେ ଭକ୍ତର ଅପେକ୍ଷାରେ ସେ ଥାଆନ୍ତି ଏବଂ ଭକ୍ତ ବି ତାଙ୍କୁ ଖୋଜେ, ଭଗବାନ ବି ଭକ୍ତକୁ ଖୋଜନ୍ତି। ଏଇ ଖୋଜାଖୋଜି ଭିତରେ ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟେ, ତାହା ହିଁ ତାଙ୍କ ଲୀଳାର ସର୍ବୋତ୍ତମ ଲଗ୍ନ ଏବଂ ତାହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଘଟିଥିଲା। ଯୋଉ ଦିନ ଠାରୁ ଠାକୁରଙ୍କର ପ୍ରଚାର ଆରମ୍ଭ ହେଲା, ଏଇ ଭକ୍ତ ହିଁ ତାଙ୍କୁ ପ୍ରଚାର କରେ, ଏଇ ଭକ୍ତ ହିଁ ତାଙ୍କୁ ପ୍ରବାହିତ କରେ। ଫୁଲ ଯେପରି ଫୁଟିଲେ ପବନ ଯେପରି ତାଙ୍କର ଗନ୍ଧକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ଚାଲିଯାଏ, ସେହିପରି ଭକ୍ତ ହିଁ ତାଙ୍କୁ ବହନ କରି ନେଇ ଚାଲେ ଲୋକ ଲୋକାନ୍ତରରେ, ଦେଶେ ଦେଶାନ୍ତରରେ, ଯୁଗ ଯୁଗାନ୍ତର ଧରିକିରି ଏ ଭକ୍ତ ହିଁ ତାଙ୍କୁ ବହନ କରିକି ନେଇକି ଚାଲେ। ଏଇ ଭକ୍ତର ଭିତରେ ତାଙ୍କର ଜୀବନ, ଏଇ ଭକ୍ତର ଭିତରେ ତାଙ୍କର ବାଣୀ, ଏ ଭକ୍ତର ଭିତରେ ତାଙ୍କର ଦର୍ଶନ, ଏଇ ଭକ୍ତର ଭିତରେ ତାଙ୍କର ଆଦର୍ଶ, ସବୁ କିଛି ପ୍ରାଣବନ୍ତ ହେଇକି ରହେ। ଏଇ ଭକ୍ତ ଭିତରେ ଯଦି ସେଇଟା ପ୍ରାଣବନ୍ତ ହେଇକି ନ ରହିଲା, ତାହେଲେ ସବୁ ମୃତ ହେଇଯିବ। ଠାକୁର ସେଥିପାଇଁ ଅନେକ ଜାଗାରେ କହିଛନ୍ତି ଯେ ତୁମେମାନେ ମତେ ବହନ କରି ନେଇ ଚାଲ, ଯୁଗ ଯୁଗାନ୍ତର ଧରିକିରି ବହନ କରି ନେଇ ଚାଲ, ତୁମର ସନ୍ତାନ ସନ୍ତତି ଭିତରେ ତମାର ପରିବେଶରେ ମତେ ବହନ କରି ନେଇ ଚାଲ, ଜନ୍ମ ଜନ୍ମାନ୍ତର ଧରିକିରି, ଯୁଗ ଯୁଗାନ୍ତର ଧରିକିରି, ତାହେଲେ ମୋର କଥା ତୁମ ଭିତରେ ପ୍ରାଣ ପାଇବ, ମୋର କଥା ତୁମ ଭିତରେ ଜୀବନ୍ତ ହବ। ତୁମେ ଯଦି ମତେ ବହନ କରିକି ନେଇ ନ ଚାଲ, ତାହେଲେ ମୋର ବାଣୀ ଗୁଡ଼ିକ ନିଷ୍ପ୍ରାଣ ହେଇଯିବ, ମୋର କଥା ଗୁଡ଼ିକ ପ୍ରାଣହୀନ ହେଇଯିବ, ମୋର କଥା, ମୋର ଆଦର୍ଶ ପ୍ରାଣ ପାଇବ। ମୋର ଆଦର୍ଶ ପ୍ରାଣ ପାଇବ ତୁମ ଭିତରେ, ତୁମେ ମତେ ବହନ କରି ନେଇ ଚାଲ। ସେ ମଣିଷ ତାଙ୍କର ଦରକାର ଯିଏ ତାଙ୍କୁ ବହନ କରି ନେଇ ଚାଲିବ। ଏବଂ ସେ ପ୍ରତିଟି ଭକ୍ତ ଶିଷ୍ୟ ପାଖରୁ ସେଇଟା ହିଁ ସେ ଆଶା କରନ୍ତି, କାରଣ ପ୍ରତିଟି ଭକ୍ତକୁ ସେ ସାଧାରଣ ମଣିଷରୁ ସେଇ ଅସାଧାରଣ ଅବସ୍ଥାକୁ ଉତ୍ତୀର୍ଣ୍ଣ କରିବାକୁ ତାଙ୍କର ଲକ୍ଷ୍ୟ। ଜୀବନର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି। ତାଙ୍କର ଲକ୍ଷ୍ୟ ଥିଲା ଯେ ପ୍ରତିଟି ମଣିଷ ତାର ଜୀବନରେ ଉତ୍ତରଣ ଘଟୁ ଏବଂ ସେଇ ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହଉ, ତାର ଜୀବନରେ ସେ ଈଶ୍ୱର ପ୍ରାପ୍ତି ଘଟୁ। ସେଇ ତାର ଯେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏଇ ଯେ କମ୍ପ୍ଲେକ୍ସ, ଏଇ କମ୍ପ୍ଲେକ୍ସର ଉର୍ଦ୍ଧ୍ୱକୁ ଯାଇକରି, ଏ କମ୍ପ୍ଲେକ୍ସକୁ ଭେଦ କରିକିରି ସେ ମତେ ଭଲ ପାଉ, ଏଇ ବୃତ୍ତିଭେଦୀ ଟାଣ ତା ଭିତରେ ଆସୁ ଏବଂ ତାର ଈଶ୍ୱର ଦର୍ଶନ ଘଟୁ, ତାର ଭଗବତ ଦର୍ଶନ ଘଟୁ। ବୃତ୍ତିଭେଦୀ ଟାଣ ହେଲେ ହିଁ ଭଗବତ ଦର୍ଶନ ସମ୍ଭବ, ନହେଲେ ସମ୍ଭବ ନୁହଁ। ତେଣୁ ସେ ପ୍ରତ୍ୟେକଟି ମଣିଷ ଠାରୁ ଏହା ହିଁ ଆଶା କରନ୍ତି ଯେ ପ୍ରତ୍ୟେକଟି ମଣିଷ ଯେପରି ବୃତ୍ତିଭେଦୀ ଅନୁରାଗ ନେଇକରି ତାଙ୍କୁ ଭଲ ପାଏ, ତାର ଭଗବତ ଦର୍ଶନ ହୁଏ ଏବଂ ସେଇ ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହୁଏ, ତାର ଜୀବନରେ ଈଶ୍ୱର ପ୍ରାପ୍ତି ଘଟେ। ଏଇଟା ପ୍ରତ୍ୟେକଟା ମଣିଷର ହଉ, ଏଇଟା ସେ ଚାହିଁଛନ୍ତି। ସେଥିପାଇଁ ସତ୍ୟାନ୍ୱେଷଣ ପ୍ରଥମ ବାଣୀରେ ସେ କହିଲେ ଯେ ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି କିଛି ନୁହନ୍ତି, ଠାକୁର ବି ନୁହନ୍ତି। ତେଣୁ ତୁମ ଭିତରେ ଠାକୁରତ୍ୱ ଜାଗ୍ରତ କରିବାକୁ ହବ। ଏ ଠାକୁରତ୍ୱ ଜାଗ୍ରତ କରିବା ମାନେ ହଉଛି ବିରାଟ ବ୍ୟାପାର। ଯାହା ଯାହା ନେଇକରି ଠାକୁର ଠାକୁର ହେଇଛନ୍ତି, ତାହା ହିଁ ତାଙ୍କର ଠାକୁରତ୍ୱ। ଏବଂ ସେଇ ଠାକୁରତ୍ୱକୁ ସାଧାରଣ ଭକ୍ତର ଜୀବନରେ ସେ ମୂର୍ତ୍ତ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ସେ କହୁଛନ୍ତି ଯେ ତୁମ ଭିତରେ ଠାକୁରତ୍ୱ ଯେପର୍ଯ୍ୟନ୍ତ ଜାଗ୍ରତ ନ ହେଇଛି, ସେ ପର୍ଯ୍ୟନ୍ତ ତମର କିଛି ହେଲା ନାହିଁ, ମୁଁ ବି ତମର କିଛି କରିପାରିବିନି। ଏବଂ ସେଥିପାଇଁ ତୁମକୁ ତୁମ ଭିତରେ ଠାକୁରତ୍ୱ ଜାଗ୍ରତ କରିବାକୁ ହବ। ମତେ ଖାଲି ଠାକୁର ସଜେଇକିରି ପୂଜା କଲେ ହବ ନାହିଁ, ତୁମ ଭିତରେ ଠାକୁରତ୍ୱକୁ ଜାଗ୍ରତ କରିବ। ତୁମ ଭିତରେ ଯେତେବେଳେ ଠାକୁରତ୍ୱକୁ ଜାଗ୍ରତ କରିବ, ସେତେବେଳେ ବୁଝାଯିବ ଯେ ତମେ ମତେ ଠିକ ଠିକ ଭଲ ପାଇଛ, ମତେ ଠିକ ଠିକ ପୂଜା କରୁଛ, ମତେ ଠିକ ଠିକ ସେବା ଦଉଛ। ତା ନହେଲେ ପୂଜା, ସେବା, ଭଲ ପାଇବା ଏସବୁ କଥା କେବଳ କଥା କଥା। ତୁମ ଭିତରେ ଶ୍ରୀ ଠାକୁରତ୍ୱକୁ ଜାଗ୍ରତ କରିବାକୁ ହବ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଜୀବନରେ ସେ ଏଇଟା ହିଁ ମଣିଷ ପାଖରୁ କାମନା କରିଛନ୍ତି ଯେ ପ୍ରତ୍ୟେକଟି ମଣିଷକୁ ଈଶ୍ୱର କରିବାକୁ ଚାହିଁଛନ୍ତି, ପ୍ରତ୍ୟେକଟି ମଣିଷକୁ ଠାକୁରତ୍ୱରେ ଉତ୍ତୀର୍ଣ୍ଣ କରିବାକୁ ଚାହିଁଛନ୍ତି, ପ୍ରତ୍ୟେକଟି ମଣିଷକୁ ଭଗବତ ଦର୍ଶନ କରିବାର ଯୋଜନା କରିଛନ୍ତି, ପ୍ରତ୍ୟେକଟା ମଣିଷକୁ ସେ ଈଶ୍ୱର ପ୍ରାପ୍ତି ଅବସ୍ଥାକୁ ନେଇଯିବାକୁ ଚାହିଁଛନ୍ତି। ମଣିଷ କେବଳ ଭଗବାନଙ୍କୁ ସର୍ବଶକ୍ତିମାନ ଏବଂ ସର୍ବ ସମସ୍ୟାର ସମାଧାନକାରୀ ଭାବିକିରି କେବଳ ଭିକ୍ଷାର ଝୁଲି ନେଇକିରି ତାଙ୍କ ପାଖରେ ସବୁବେଳେ ଭିକ୍ଷାଂ ଦେହି ଭିକ୍ଷାଂ ଦେହି କରିବ, ଦୀନହୀନ ହେଇକି ରହିବ ଯେ ପ୍ରଭୁ ମୁଁ ଦୁର୍ବଳ, ମୁଁ ଶକ୍ତିହୀନ, ମୁଁ ପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି ଜାଣିନାହିଁ, ତୁମେ କରିଦିଅ, ମତେ ଦିଅ। ଏଇ ଯେ ଦୀନହୀନ ଭାବ ନେଇକିରି ଭକ୍ତ ସବୁବେଳେ ଭିକ୍ଷାର ଝୁଲି ନେଇକିରି ପ୍ରଭୁଙ୍କ ପାଖରେ ପ୍ରାର୍ଥନାରତ, ଭିକ୍ଷାରତ, ଠାକୁର ସେରକମ ଭକ୍ତ ଚାହିଁନାହାନ୍ତି। ଠାକୁର ଚାହିଁଛନ୍ତି ସେଇ ଭକ୍ତ ଯିଏ ତାର ପୁରୁଷାକାର ଏବଂ ଦୈବର ମିଳନ ତାର ଜୀବନରେ ଘଟେଇଛି। ତାର ବୈଶିଷ୍ଟ୍ୟ, ତାର ଜନ୍ମଗତ ସଂସ୍କାରକୁ ନେଇକିରି, ତାର ପୁରୁଷାକାରକୁ ନେଇକିରି ଏବଂ ଇଷ୍ଟଙ୍କର ଆଶୀର୍ବାଦକୁ ନେଇକିରି ଏଇ ଉଭୟର ସମ୍ମିଳନରେ ଯେ କର୍ମ ଜୀବନ, ଯେ ବୀରର ଜୀବନ ଯାପନ କରିବାକୁ ସେ କହିଛନ୍ତି, ଯୋଉ ଜୀବନ ଯାପନ ଭିତରେ ଦେଇକିରି ଆମେ ସେ ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି, ଭଗବତ ଦର୍ଶନ ଆମର ଜୀବନରେ ଘଟିବ। ଏଇଟା ହଉଛି ଠାକୁରଙ୍କର କଥା। ଠାକୁର ଏଇ କଥାଟା କହନ୍ତି ଚୈତନ୍ୟ ଦେବଙ୍କର କଥା। ଚୈତନ୍ୟ ଦେବଙ୍କର ଗୋଟେ କଥା ଅଛି, আমারে ঈশ্বর মানে আপনারে হীন, তার প্রেমে কভু আমি না হয়ে অধীন। ଯିଏ আমাকে ଈଶ୍ୱର ମନେ କରେ ଏବଂ ନିଜକୁ ହୀନ ମନେ କରେ, ସେରକମ ଭକ୍ତର ପ୍ରେମରେ ମୁଁ ବନ୍ଧା ନୁହଁ। ଠାକୁର ଚାହିଁଛନ୍ତି ଭକ୍ତ ମାନେ ସେଇ ବ୍ୟକ୍ତି। କୋଉ ବ୍ୟକ୍ତି? ଠାକୁର ସେଇ କହିଲେ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭଜିତ ବସି, ଇଷ୍ଟ ପ୍ରାଣ ସେବାପଟୁ, ଅସ୍ଥି ବୃଦ୍ଧି, ଯାଜନ ଚୈତ୍ର, ପରମାନନ୍ଦ, ଉଦ୍ଦୀପ୍ତ, ଶକ୍ତି ସମୃଦ୍ଧ, ପ୍ରେମ ପୁଷ୍ଟ, ଅଜର ଅମର, ତୁମରି ସନ୍ତାନ, ମତେ ଗ୍ରହଣ କର, ପ୍ରଣାମ ନିଅ। ଏ ହଉଛି ଠାକୁରଙ୍କର କଥା ଯେ ତୁମେ ଦୀନହୀନ, ଦୁର୍ବଳ, ଅଜ୍ଞାନ ଏ କଥା କୁହ ନା, ଏବଂ ସବୁବେଳେ ଭିକ୍ଷାର ଝୁଲି ଧରିକିରି ମୋ ପାଖରେ ଦଣ୍ଡାୟମାନ ହୁଅ ନା ଯେ ମୁଁ ତମକୁ ସବୁ ଦେଇଦେବି। ତୁମେ ଏହା ହବାକୁ ଚେଷ୍ଟା କର। ତୁମେ ଅକ୍ରୋଧୀ ହୁଅ, ଅମାନି ହୁଅ, ନିରଳସ ହୁଅ, କାମ ଲୋଭ ବସି ହୁଅ। ଏଇ ସମସ୍ତ କଥା ସେ ସ୍ୱତନ୍ତ୍ର ଭିତରେ ଦେଲେ ଯେ ତୁମେ ଧ୍ୟାନ କରିସାରିକି ଆକୁ ଆବୃତ୍ତି କର, ଯେ ତୁମେ ସ୍ୱତଃ ଅନୁଜ୍ଞା ଭିତରେ ଯାହା ଆବୃତ୍ତି କରୁଛ ସେୟା ତୁମେ ହୁଅ, ସେଇଭଳି ହୋଇ ଉଠ, ସେଇ ରକମ ତୁମେ ବୀର ହୋଇ ଉଠ, ତୁମେ ଜ୍ଞାନୀ ହୋଇ ଉଠ। ଇଏ ଥିଲା ଠାକୁରଙ୍କର ଦର୍ଶନ। ମୁଁ ଖାଲି ଠାକୁର ହେଇକି ରହିବି, ତମେ ମତେ ଠାକୁର ସଜେଇକିରି ପୂଜା କରିବ ଆଉ ନିଜେ ଦୀନହୀନ ହେଇକି ରହିବ, ତା ନୁହଁ। ତୁମକୁ ବି ଠାକୁର ହବାକୁ ପଡିବ, ଅର୍ଥାତ୍ ତୁମ ଭିତରେ ଠାକୁରତ୍ୱ ଜାଗ୍ରତ କରିବାକୁ ହବ। ଠାକୁରତ୍ୱ ଯେତେବେଳେ ତୁମ ଭିତରେ ଜାଗ୍ରତ ହବ, ସେତେବେଳେ ତୁମର ସେ ଈଶ୍ୱର ପ୍ରାପ୍ତି ଘଟିବ, ସେଇ ଭଗବତ ଦର୍ଶନ ହବ। ପ୍ରତ୍ୟେକଟି ମଣିଷ ଏ ମନୁଷ୍ୟ ଶରୀର ଧାରଣ କରିଛି, ଏ ମନୁଷ୍ୟ ଜନ୍ମ ଲାଭ କରିଛି କେବଳ ସେଇ ଭଗବତ ଦର୍ଶନ ଏବଂ ଈଶ୍ୱର ପ୍ରାପ୍ତିର ସାଧନା କରିବା ପାଇଁ।
ତା ନହେଲେ ତାର ସଂସାର ଆସିବାର କିଛି ଦରକାର ନାହିଁ। ଏଇ ଅନିତ୍ୟ ସଂସାର, ଏଇ ମିଥ୍ୟା ଜଗତ ଏବଂ ଏଇ ନଶ୍ୱର ଦେହ, ଏହାକୁ ଅବଲମ୍ବନ କରିକିରି ମଣିଷ ଆସୁଛି। କାହିଁକି ଆସୁଛି? ସେଇ ପରମେଶ୍ୱରଙ୍କ ପାଇବାର ସାଧନାରେ, ତାଙ୍କୁ ଈଶ୍ୱର ପ୍ରାପ୍ତିର ସାଧନାରେ, ଭଗବତ ଦର୍ଶନ ସାଧନା କରିବା ପାଇଁ ଏ ଦେହ ଧାରଣ କରିକିରି ମଣିଷ ଆସୁଛି। ଏହି ମିଥ୍ୟା ଜଗତ ଏବଂ ଅସତ୍ୟ ସଂସାର, ଅନିତ୍ୟ ସଂସାର, ଏହାର ଭିତରେ ଏଇ କ୍ଷଣସ୍ଥାୟୀ କ୍ଷଣଭଙ୍ଗୁର ନଶ୍ୱର ଦେହକୁ ଅବଲମ୍ବନ କରିକିରି ସେଇ ପରମେଶ୍ୱରଙ୍କୁ ପାଇବାର ସାଧନା ହିଁ କରାଯାଇପାରେ, ଅନ୍ୟ କୌଣସି ମାଧ୍ୟମ ନାହିଁ। ସେଥିପାଇଁ ଏ ମଣିଷ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ ଜନ୍ମ। ଏବଂ ଏଇ ଜନ୍ମରେ ଯଦି ମୁଁ ତାଙ୍କୁ ଗୁରୁ ରୂପେ, ପ୍ରଭୁ ପ୍ରିୟ ପରମ ରୂପେ ପାଏ, ତାହେଲେ ମୋ ଠାରୁ ଭାଗ୍ୟବାନ କେହି ନାହିଁ। ବର୍ତ୍ତମାନ ହେଉଛି କେବଳ କାମ କରିବା କଥା। ମୁଁ ତାଙ୍କୁ ପାଇଛି ପ୍ରିୟ ପରମ ରୂପରେ, ତାଙ୍କର ପ୍ରୀତ୍ୟର୍ଥ କର୍ମ କରିବି ଏବଂ ସେ ଯାହା ଚାହିଁଛନ୍ତି ମୁଁ ସେରକମ ହେବି। ମୋ ଭିତରେ ତାଙ୍କ ପ୍ରତି ଯେ ମୋ ଅକପଟ ପ୍ରେମ, ନିର୍ମଳ ପ୍ରେମ, ନିର୍ବିଜାଲ ପ୍ରେମ, ସେ ପ୍ରେମ ଯେତେବେଳେ ତାଙ୍କ ପ୍ରତି ସଞ୍ଚାରିତ ହବ, ସେତିକି ବେଳେ ମୋ ଭିତରେ ଆସିବ ସେଇ ଦର୍ଶନ, ମୋ ଭିତରେ ଆସିବ ସେଇ ଜ୍ଞାନ, ମୋ ଭିତରେ ଆସିବ ସେଇ ଦକ୍ଷତା। ଦୀକ୍ଷା ନେଲେ ଯେ ଦକ୍ଷତା ବୃଦ୍ଧି ହୁଏ, ସେ ଦକ୍ଷତା ସେତେବେଳେ ଆସିବ। ଏବଂ ପ୍ରଥମ ହଉଛି ପ୍ରେମ। ଏ ପ୍ରେମ ଆସୁଛି ତାଙ୍କରି ସଙ୍ଗରୁ। ସଙ୍ଗାତ ସଞ୍ଜାତ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧି ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରତା, ନିର୍ବିଚାରାତ ଭବେତ ପ୍ରେମ, ପ୍ରେମାତ ଆତ୍ମସମର୍ପଣ। ଇଏ ଗୋଟିଏ ଗୋଟେ ଷ୍ଟେପ ବାଇ ଷ୍ଟେପ ମଣିଷ ଉତ୍ତୀର୍ଣ୍ଣ ହବ। ସଙ୍ଗାତ ସଞ୍ଜାତ ଶ୍ରଦ୍ଧା, ଶ୍ରଦ୍ଧାରୁ ଆସିବ ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧ ହେଲେ ବିଶ୍ୱାସ ଆସିବ, ବିଶ୍ୱାସରୁ ନିର୍ବିଚାରତା ଆସିବ, ନିର୍ବିଚାରତା ଆସିଲେ ପ୍ରେମ ଆସିବ, ଏବଂ ପ୍ରେମ ଯେତେବେଳେ ଆସିବ ସେତେବେଳେ ଆତ୍ମସମର୍ପଣ ହବ। ସେ ଆତ୍ମସମର୍ପଣ ଅବସ୍ଥାକୁ ଆମକୁ ଉତ୍ତୀର୍ଣ୍ଣ ହେବା ପାଇଁ ତାଙ୍କର ଆହ୍ୱାନ, ତାଙ୍କର ଆଗ୍ରହ, ଆମକୁ ସେଇ ଅବସ୍ଥାରେ ପହଞ୍ଚିବାକୁ ହବ। ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଙ୍ଗତି, ପୁଣି ଧୃତିରୁ ଆଣେ ପ୍ରଣିଧାନ, ପ୍ରଣିଧାନରୁ ଆସେ ସମାଧି, ସମାଧିରୁ ଆସେ କୈବଲ୍ୟ, କୈବଲ୍ୟରୁ ନିର୍ବାଣ, ତାପରେ ମହାଚେତନ ସମ୍ମୁଖ। ଏସବୁ ଷ୍ଟେପ ବାଇ ଷ୍ଟେପ ଯିବ। ଆମେ ଦୀକ୍ଷା ନେଇଛୁ, ଦୀକ୍ଷା ନେଇକିରି ଠାକୁରଙ୍କ ଭଲ ପାଇବାର ଏକ୍ସରସାଇଜ କରୁଛୁ। ଏଇ ଏକ୍ସରସାଇଜ ଭିତରେ ଦେଇକିରି ତାଙ୍କ ପ୍ରତି ଆମର ଅନୁରାଗ ଦିନକୁ ଦିନ ବଢୁଛି। ଏ ଅନୁରାଗ ଧୀରେ ଧୀରେ ପରିଷ୍କୃତ ହଉଛି। ଏ ଅନୁରାଗ ଭିତରେ, ଏ ଭଲ ପାଇବା ଭିତରେ ଯାହା ଝାମେଲା ଝାବଡ଼ା ଅଛି, ଆ ଭିତରେ ଯାହା ସବୁ ଅଛି ଆବିଳତା, ସେ ଅବିଳତାକୁ ଆମେ ଛାଣିକିରି ଛାଙ୍କିକିରି ଆମେ ତାଙ୍କ ଆଡ଼କୁ ଅଗ୍ରସର ହଉଛୁ। ଏବଂ ଏଇ ଭଲ ପାଇବା, ଏଇ ପ୍ରେମ ଆମର ଯେତେ ଅକପଟ ହବ, ଯେତେ ନିର୍ବିଜାଲ ହବ, ସେତେ ଆମେ ତାଙ୍କର ନିକଟବର୍ତ୍ତୀ ହବା। ଏବଂ ନିକଟବର୍ତ୍ତୀ ହେଲେ ଏଇସବୁ ଜିନିଷ ଘଟିବ। ତା ଭିତରେ ସେଇ ସମାଧି, ସେଇ କୈବଲ୍ୟ ଭାବ, ସେଇ ନିର୍ବାଣ ଭାବ, ସେଇ ମହାଚେତନ ସମୁତ୍ଥାନ, ସେଇ ଅବସ୍ଥା ଆସିବ। ଏଗୁଡ଼ିକ କେବଳ କଥାର କଥା ନୁହଁ, ଏଗୁଡ଼ିକ ବାୟବୀୟ କଥା ନୁହଁ, ଏଗୁଡ଼ିକ ଏୟାରି ଟକ୍ସ ନୁହଁ, ଏହା ହଉଛି ବାସ୍ତବ ଜୀବନ ଦର୍ଶନ। ଠାକୁର କହୁଛନ୍ତି, ତୁମେ ଯଦି କରିବ ତାହେଲେ ତୁମର ହବ, ଏବଂ କରିଲେ ଯେ ହବ ତାର ଦୃଷ୍ଟାନ୍ତ ମଧ୍ୟ ସେ ରଖିଦେଇଗଲେ ତାଙ୍କର ଅବର୍ତ୍ତମାନରେ ଏବଂ ବର୍ତ୍ତମାନରେ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ରଖିଦେଲେ। ଶ୍ରୀ ବଡ଼ଦାଙ୍କୁ ଦେଖିକିରି ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ବଡ଼ କକାକୁ ଦେଖିକିରି ବୁଝ, ବଡ଼ କକାକୁ ଦେଖିକିରି ତୁମ ଭିତରେ ସେଇ ପ୍ରତ୍ୟୟ, ସେଇ ବିଶ୍ୱାସ, ଆତ୍ମବିଶ୍ୱାସ ଆସୁ ଯେ ମୋର କଥା ଗୁଡ଼ିକ ମାନିକିରି ଚାଲିଲେ, ମୋର କଥା ଅନୁଯାୟୀ କର୍ମ କଲେ ତୁମେ କଣ ହେଇପାରିବ, ତାର ଗୋଟିଏ ଯୋଉ ଦୃଷ୍ଟାନ୍ତ ମୁଁ ତୁମ ସାମ୍ନାରେ ରଖିଦେଇ ଗଲି, ତୁମେ ସେଇ ଦୃଷ୍ଟାନ୍ତ ଦେଖିକିରି ଉଦ୍ବୁଦ୍ଧ ହୁଅ, ପ୍ରେରିତ ହୁଅ, ତୁମ ଭିତରେ ଆତ୍ମବିଶ୍ୱାସକୁ ପ୍ରତିଷ୍ଠିତ କର, ତୁମର ବି ହବ। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଏଇ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକିରି ଆମ ସାମ୍ନାରେ ଗୋଟେ ଏକ୍ଜାମ୍ପଲ ରଖିଦେଇ ଗଲେ ଯେ ମତେ ଭଲ ପାଇଲେ, ମତେ ପ୍ରେମ କଲେ ମଣିଷ କଣ ହେଇପାରେ। ଏଇ ଯେ ସମାଧି କୈବଲ୍ୟ ନିର୍ବାଣ ଏବଂ ମହାଚେତନ ସମୁତ୍ଥାନ ବୃତ୍ତିଭେଦୀ ଟାଣ, ଏଇଟା ଯେ ଏଇ ଜୀବନରେ ସମ୍ଭବ, ତାର ପ୍ରତ୍ୟୟ ବିଶ୍ୱାସର ମୂର୍ତ୍ତିମନ୍ତ ଦୃଷ୍ଟାନ୍ତ ସେ ରଖିଦେଲେ ଆଚାର୍ଯ୍ୟଙ୍କ ଭିତରେ। ଏବଂ ସେ ଆଚାର୍ଯ୍ୟ ହିଁ ହଉଛନ୍ତି ଆମର ପ୍ରେରଣାର ଉତ୍ସ। ନା ଠାକୁରଙ୍କୁ ଧରି ଚାଲିଲେ ଲୋକ କେମିତି ହେଇପାରେ, ଠାକୁରଙ୍କୁ ଧରି ଚାଲିଲେ ଲୋକ କଣ ହବ, ତାର ଗୋଟେ ଏକ୍ଜାମ୍ପଲ ସେ ରଖିଦେଇଗଲେ। ଯେ ଠାକୁର ଯେ କେତେବେଳେ ଖାଲି କଥା କଥା କହିଦେଇ ଗଲେ, ବାଣୀ ଦେଇଦେଲେ, ଯୋଉଟା କି ମଣିଷ କୌଣସି ଦିନ ପାଳନ କରିପାରିବ ନାହିଁ, ଏଗୁଡାକ ଖାଲି ବହି ବହିରେ ପଢିବା ଜିନିଷ, କଥା କହିବା ଜିନିଷ, ଏଇଟା ବାସ୍ତବ ଜୀବନରେ ମଣିଷ ଆଚରଣ କରି ଫୁଟେଇ ପାରିବ ନାହିଁ, ଏଇଟା ଅସମ୍ଭବ। ଏଇ ଯେ ଅସମ୍ଭବର ଭାବନା ସାଧାରଣ ମଣିଷ ଭିତରେ, ସେ ଭାବନାକୁ ଦୂର କରିକିରି ମଣିଷ ଭିତରେ ସେ ଆତ୍ମପ୍ରତ୍ୟୟ ଆଣିକିରି ସେ ଦଉଛନ୍ତି ଆଚାର୍ଯ୍ୟଙ୍କ ଭିତରେ ଯେ ତୁମେ ଦେଖ ଯେ ମତେ ଭଲ ପାଇକିରି ମୋର ସେବା କରିକିରି ମୋର ପ୍ରତିଷ୍ଠାର ସଂକଳ୍ପରେ ଅନଢ଼ ହେଇକିରି ଲୋକ କଣ ହେଇପାରେ, ତାର ଏକ୍ଜାମ୍ପଲ ମୁଁ ତୁମ ସାମ୍ନାରେ ରଖିଲି ଏବଂ ତୁମେ ବି ଚାଲ, ତୁମର ବି ହବ। ଆମେ ତାଙ୍କୁ ଗ୍ରହଣ କରିଛୁ, ଏ ଆମର ପରମ ସୌଭାଗ୍ୟ। ଏବଂ ଏ ମଣିଷ ଜନ୍ମ ଲାଭ କରିଛୁ, ଏ ଦୁର୍ଲଭ ମଣିଷ ଶରୀର ଆମେ ପାଇଛୁ। ତ କହୁଛନ୍ତି ଯେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମଣିଷ ଜନ୍ମ ଲାଭ କରେ। ତେଣୁ ମଣିଷ ଜନ୍ମ ଲାଭ କରିବା ହଉଛି ଗୋଟେ ଦୁର୍ଲଭ ବ୍ୟାପାର ଏବଂ ଜୀବନରେ ସଦ୍ଗୁରୁ ଲାଭ କରିବା ଆହୁରି ଦୁର୍ଲଭ। ଏବଂ ଯଦି ମୁଁ ସଦ୍ଗୁରୁକୁ ପାଇକିରି ମୁଁ ଯଦି କର୍ମ ନ କଲି, ତାଙ୍କୁ ଭଲ ନ ପାଇଲି, ତାଙ୍କର ଭିତରେ କର୍ମ ନ କଲି, ମୋର ସମୟଟା ନଷ୍ଟ କରିଦେଲି, ତାହେଲେ ମୋ ଜୀବନଟା ହିଁ ନଷ୍ଟ ହେଇଗଲା, ମୋ ଜୀବନଟା ବେକାର ହେଇଗଲା, ଜୀବନଟା ନିରର୍ଥକ ହେଇଗଲା। ମୋର ଏଇ ଜୀବନ ମୁଁ ଲାଭ କରିଛି କେବଳ ଖାଇବି, ପିଇବି, ବାହା ହେବି, ପିଲା ଛୁଆ ଜନ୍ମ କରିବି, ଘର ବାଡ଼ି କରିବି, ଏଥିପ୍ରକାଶ ନୁହଁ। ଜୀବନ ରକ୍ଷା କରିବା ପାଇଁ ଅନେକ କିଛି ଦରକାର, କିନ୍ତୁ ମୋର ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଈଶ୍ୱର ପ୍ରାପ୍ତି। ମୋର ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଭଗବତ ପ୍ରାପ୍ତି, ସେଇ ଭଗବତ ଦର୍ଶନ। ତାହା ଏଇ ଜୀବନରେ, ଏଇ ଶରୀରରେ ମତେ କରିବାକୁ ହବ। ସେଥିପାଇଁ ସମୟ ନଷ୍ଟ କଲେ ହବ ନାହିଁ, ଦୀର୍ଘସୂତ୍ରୀ ହେଲେ ହବ ନାହିଁ, ଆଳସ୍ୟକୁ ପ୍ରଶ୍ରୟ ଦେଲେ ହବ ନାହିଁ, ପରନିନ୍ଦା ପରଚର୍ଚ୍ଚାକୁ ପ୍ରଶ୍ରୟ ଦେଲେ ହବ ନାହିଁ ଏବଂ ବୃତ୍ତି ପ୍ରବୃତ୍ତିକୁ କଠୋର ଭାବରେ ନିଜର ନିୟନ୍ତ୍ରଣରେ ରଖିବାକୁ ହବ ଏବଂ ସମସ୍ତ ଜ୍ଞାନେନ୍ଦ୍ରିୟ, ସମସ୍ତ କର୍ମେନ୍ଦ୍ରିୟକୁ ତାଙ୍କର ସେବାରେ ନିଯୁକ୍ତ କରିବାକୁ ହବ। ସେ ସୁଯୋଗ ଆମକୁ କରିଦେଇଛନ୍ତି ଯେ କିଛି ନାହିଁ, ତମେ ଖାଲି ମତେ ଭଲ ପାଅ, ତମେ ଭଲ ପାଅ, ବାକି ସବୁ ଜିନିଷ ଆପେ ହେଇଯିବ। ଆମକୁ ସେ ଭଲ ପାଇବାକୁ ପଡ଼େ। ଆମେ ସ୍ତ୍ରୀକୁ ଭଲ ପାଉଛୁ, ପିଲାକୁ ଭଲ ପାଉଛୁ, ବନ୍ଧୁକୁ ଭଲ ପାଉଛୁ, ସମସ୍ତଙ୍କୁ ଭଲ ପାଉଛୁ। ଠାକୁର କହୁଛନ୍ତି ଯେ ସେତିକି ଭଲ ପାଇବା ଦେଇକିରି ଆରମ୍ଭ କର। ତମେ ଯେମିତି ତମର ବାପା ମା ପିଲା ଛୁଆଙ୍କୁ ଭଲ ପାଉଛ, ସେମିତି ମତେ ଟିକେ ଭଲ ପାଅ। ସେ ଟିକେ ଭଲ ପାଇବା ଦେଇକିରି ଆରମ୍ଭ କଲେ, ଆମେ ଯଦି ଟିକେ କରିବୁ, ସେ ତାକୁ ହଜାର ଗୁଣ ବଢେଇ ଦେବେ। ସେ ଭଲ ପାଇବା ଦରକାର। ସେ ଭଲ ପାଇବା ପ୍ରଶ୍ନ ଶୂନ୍ୟ ଭାବରେ, ନିଃସର୍ତ୍ତ ଭାବରେ, ସଂଶୟାତୀତ ଭାବରେ ତାଙ୍କର କଥା ମାନିକିରି ଚାଲିବାକୁ ହବ, ତାଙ୍କ ରାସ୍ତାରେ ଚାଲିବାକୁ ହବ। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର ପାଳନ କରିବାକୁ ହବ। ତାହେଲେ ତାଙ୍କ ପ୍ରତି ଆମର ଅନୁରାଗ ସୃଷ୍ଟି ହବ ଏବଂ ଅନୁରାଗ କ୍ରମବର୍ଦ୍ଧମାନ ହେଇକିରି ଚାଲିବ ଏବଂ ଆମେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବା। ଏଇ ଭଲ ପାଇବା, ଏଇ ପ୍ରେମର ପ୍ରକାଶ ହଉଛି ତତ୍ପିତ୍ୟର୍ଥ କର୍ମ।
ତାଙ୍କର ପ୍ରୀତି ସାଧନ ପାଇଁ କର୍ମ କରିବା। ଏ ତାଙ୍କ ପ୍ରୀତି ସାଧନ ପାଇଁ ଯେ କର୍ମ, ସେ କର୍ମ ଛଡ଼ା ଭଲ ପାଇବାର କୌଣସି ସ୍ୱରୂପ ନାହିଁ। ଭଲ ପାଇବାର ସ୍ୱରୂପ ହଉଛି ପ୍ରୀତ୍ୟର୍ଥ କର୍ମ। ମୁଁ ଯାହାକୁ ଭଲ ପାଉଛି, ତାଙ୍କର ପ୍ରୀତ୍ୟର୍ଥ କର୍ମ ହିଁ ହେଉଛି ମୋର ଭଲ ପାଇବାର ପ୍ରକାଶ, ଭଲ ପାଇବାର ସ୍ୱରୂପ। ତେଣୁ ତାଙ୍କର ପ୍ରୀତ୍ୟର୍ଥେ ମତେ କର୍ମ କରିବାକୁ ହବ। ମୁଁ ମୋର ଜୀବନରେ ଯେତେ କର୍ମ କରୁଛି, ସବୁ ମୋର ସ୍ତ୍ରୀର ପ୍ରୀତ୍ୟର୍ଥେ, ମୋର ବାପାର ପ୍ରୀତ୍ୟର୍ଥେ, ମୋର ପିଲାର ପ୍ରୀତ୍ୟର୍ଥେ, ବନ୍ଧୁର ପ୍ରୀତ୍ୟର୍ଥେ ବା ମୋ ନିଜର ପ୍ରୀତ୍ୟର୍ଥେ କର୍ମ କରୁଛି। ମୁଁ ଗୁରୁଙ୍କର ପ୍ରୀତ୍ୟର୍ଥେ କର୍ମ କରୁନାହିଁ। ଏବଂ ଗୁରୁଙ୍କୁ ଯେତେବେଳେ ଗ୍ରହଣ କଲି, ସେତେବେଳେ ମୋର ଜୀବନରେ ସେଇ ସୁଯୋଗ ଅବସର ଆସିଲା ତାଙ୍କର ପ୍ରୀତ୍ୟର୍ଥ କର୍ମ କରିବା। ଆଉ ମୁଁ ଯଦି ତାଙ୍କ ପ୍ରୀତ୍ୟର୍ଥ କର୍ମ ନ କରି, ତାହେଲେ ମୋର ଜୀବନଟା ବେକାର ହେଇଗଲା। ସେ ତାଙ୍କର ପ୍ରୀତ୍ୟର୍ଥ କର୍ମ କରିବାକୁ ହବ। ସେ ପ୍ରୀତ୍ୟର୍ଥ କର୍ମ କରିବାର ଅଭ୍ୟାସ ଆମେ କରିଲେ ସେତେବେଳେ ଆମ ପାଶମୁକ୍ତ ହବା, ବନ୍ଧନ ମୁକ୍ତ ହବା, ଜୀବନର ଅସଲ ସ୍ୱାଦ ଆମେ ଅନୁଭବ କରିବା। ଏ ବନ୍ଧନ ଭିତରେ ଆମେ ଜୀବନର ଅସଲ ସ୍ୱାଦ ଲାଭ କରିପାରୁନୁ। ଏବଂ ଯେତେବେଳେ ବନ୍ଧନ ମୁକ୍ତ ହବା, ସେତେବେଳେ ଜୀବନର ସେ ଅସଲ ସ୍ୱାଦ ଆସିବ, ଅସଲ ଆନନ୍ଦ ଆସିବ। ତେଣୁ ତାଙ୍କର ପ୍ରୀତ୍ୟର୍ଥ କର୍ମ କରିବାକୁ ହବ। ଏହି କର୍ମ ଭିତରେ ସବୁଠୁ ବଡ କର୍ମ ହଉଛି ଯାଜନ। ତାଙ୍କର କଥା କହି, ତାଙ୍କର ବାର୍ତ୍ତା ମଣିଷ ନିକଟରେ ପହଞ୍ଚାଇ, ମଣିଷକୁ ଉଦ୍ବୁଦ୍ଧ କରି, ପ୍ରେରିତ କରି ତାଙ୍କ ସାଙ୍ଗରେ ଯୁକ୍ତ କରିବା, ଇଏ ହଉଛି ସବୁଠାରୁ ବଡ କର୍ମ। ଏହାଠାରୁ ବଡ କର୍ମ କିଛି ନାହିଁ। ତତ୍ପ୍ରୀତ୍ୟର୍ଥେ ଯେ କର୍ମ, ତାଙ୍କର ପ୍ରୀତି ସାଧନ ପାଇଁ ଯେ କର୍ମ, ତା ଭିତରେ ସବୁଠୁ ବଡ କର୍ମ ହଉଛି ଏଇଟା ଯେ ତାଙ୍କର କଥା ଅନ୍ୟ ପାଖରେ କହିକିରି, ଅନ୍ୟକୁ ଉଦ୍ବୁଦ୍ଧ କରିକିରି ତାଙ୍କର ଚରଣ ତଳେ ତାକୁ ଆମେ ଉପହାର ଦବା, ସେ ମଣିଷ ଉପହାର ଦବା। ଆମେ ଫୁଲ ଚନ୍ଦନ ଦେଇକିରି ପୂଜା ଯେତେ କରୁ, ସେ ପୂଜା କିଛି ଲାଭ ନାହିଁ। ଆମେ ଯେତେବେଳେ ଗୋଟିଏ ମଣିଷକୁ ତାଙ୍କ ସେଇ ଚରଣରେ ସମର୍ପଣ କରିପାରିବା, ତାଙ୍କ ସାଙ୍ଗରେ ଯୁକ୍ତ କରିପାରିବା, ତାହା ହିଁ ହେଉଛି ପ୍ରକୃଷ୍ଟ ପୂଜା, ତାହା ହେଉଛି ପ୍ରକୃଷ୍ଟ ସେବା। ବିବେକାନନ୍ଦଙ୍କର ଗୋଟେ ବାଣୀ ଅଛି ଯେ ବହୁ ରୂପେ ସମ୍ମୁଖେ তোমার ছেড়ে কোথা খুঁজিছে ঈশ্বর, জীবে প্রেম করে যেই জন সেই জন সেবিছে ঈশ্বর। ଏଇ କଥା ଶୁଣିକିରି ସେ ଠାକୁର କହିଲେ ଯେ ମୁଁ ହେଇଥିଲେ ଏରକମ କହିଥାନ୍ତି ଯେ ବହୁ ରୂପେ ସମ୍ମୁଖେ তোমার ছেড়ে কোথা খুঁজিছে ঈশ্বর, জীবে প্রিয় করে ବିତରଣ ସେଇ ଜନ ସେବିছে ଈଶ୍ୱର। ଯିଏ ମଣିଷ ପାଖରେ ତାର ପ୍ରିୟକୁ ବିତରଣ କରେ, ସେ ହିଁ ପ୍ରକୃଷ୍ଟରେ ଈଶ୍ୱରଙ୍କର ସେବା କରେ ବା ପ୍ରିୟ ପରଙ୍କର ସେବା କରେ। ଈଶ୍ୱରକୁ ତ କେହି କେବେ ଦେଖିନି। ଏଇ ଗୁରୁ ହିଁ ହଉଛନ୍ତି ଭଗବାନଙ୍କର ସାକାର ମୂର୍ତ୍ତି। ଏଇ ପ୍ରିୟ ପରମ ଇଷ୍ଟ ଆଦର୍ଶ ଯିଏ, ସେଇ ହଉଛନ୍ତି ଈଶ୍ୱରଙ୍କର ମୂର୍ତ୍ତ ସ୍ୱରୂପ। ତାଙ୍କ ଛଡା ଆଉ କୌଣସି ଈଶ୍ୱରକୁ କେହି କେବେ କୋଉଠି ଦେଖିନି, ଦେଖିବ ନାହିଁ। ତେଣୁ ତାଙ୍କୁ ଯେତେବେଳେ ଆମେ ଜୀବନରେ ପାଇଛୁ, ତାଙ୍କ ଭିତରେ ସେଇ ପରମେଶ୍ୱରକୁ ଆମକୁ ଦର୍ଶନ କରିବାକୁ ହବ। ଆମେ ତାଙ୍କୁ ପାଇଛୁ ଠିକ, ତାଙ୍କୁ ଚର୍ମଚକ୍ଷୁରେ ଦେଖିଛୁ, ଅନେକ ଦେଖି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଦର୍ଶନ କରିନାହୁଁ। ଦର୍ଶନ ହବ କେତେବେଳେ ନା ସେଇ ବୃତ୍ତିଭେଦୀ ଟାଣ ହେଲେ, ବୃତ୍ତିଭେଦୀ ଟାଣ ହେଲେ ତାଇ ଦେଖିବି ଭଗବାନ। ସେ ବୃତ୍ତିଭେଦୀ ଟାଣ ଯେତେବେଳେ ହବ, ସେତେବେଳେ ତାଙ୍କ ଭିତରେ ମୁଁ ଈଶ୍ୱର ସାକ୍ଷାତକାର କରିବି, ଭଗବତ ସାକ୍ଷାତକାର ମୋର ହବ। ଏବଂ ସେଇ ଅବସ୍ଥାରେ ଉପନୀତ ହେବାକୁ ହେଲେ ମତେ ତତ୍ପ୍ରୀତ୍ୟର୍ଥେ କର୍ମ କରିବାକୁ ହବ। ଏବଂ ଏ ତତ୍ପ୍ରୀତ୍ୟର୍ଥେ କର୍ମ ହଉଛି ଇଷ୍ଟ ପ୍ରତିଷ୍ଠା। ଏବଂ ଏଇ ଇଷ୍ଟ ପ୍ରତିଷ୍ଠା ହଉଛି ଏଇ ଜୀବନର ସର୍ବଶ୍ରେଷ୍ଠ ଧର୍ମ, ଯାହା ଶ୍ରୀ ଶ୍ରୀ ବଡ଼ଦା କହିଲେ, ଜୀବନର ଗନ୍ତବ୍ୟ ଯଦି ହୁଏ ଈଶ୍ୱର ପ୍ରାପ୍ତି, ସେଇ ଗନ୍ତବ୍ୟରେ ପହଞ୍ଚିବାର ରାସ୍ତା ହଉଛି ଇଷ୍ଟ ପ୍ରତିଷ୍ଠା। ଆଉ ଇଷ୍ଟ ପ୍ରତିଷ୍ଠାର ସବୁଠୁ ବଡ କର୍ମ ହଉଛି ମଣିଷକୁ ଯାଜନ କରିକିରି, ମଣିଷକୁ ଉଦ୍ବୁଦ୍ଧ କରିକିରି ତାଙ୍କ ଶ୍ରୀଚରଣରେ ସମର୍ପଣ କରିବା। ଇଏ ହଉଛି ସବୁଠାରୁ ବଡ କର୍ମ। ଏବଂ ଏହି କର୍ମ କରିବା ଭିତରେ ଦେଇକିରି ଆମେ ତିଆରି ହବା, ଏ କର୍ମ ଭିତରେ ଦେଇକିରି ଆମେ ସଂଶୋଧିତ ହବା, ଏ କର୍ମ ଭିତରେ ଦେଇକିରି ଆମର ବୃତ୍ତି ନିୟନ୍ତ୍ରଣ ଘଟିବ, ଏ କର୍ମ ଭିତରେ ଦେଇକିରି ସବୁ କିଛି ହବ। ଆମେ ତତ୍ପ୍ରୀତ୍ୟର୍ଥେ କର୍ମରେ ଯେପରି ଲାଗି ରହୁ ଏବଂ ସେଥିରେ ଆମେ ଯେତେବେଳେ କୃତି ହଉ, ତାହେଲେ ଯାହାକୁ ତାଙ୍କ ସାଙ୍ଗରେ ଯୁକ୍ତ କରିବୁ, ତାର ଜୀବନ ଧନ୍ୟ ହେଇଯିବ, ସାର୍ଥକ ହେଇଯିବ। ଆମର ଜୀବନ ବି ଧନ୍ୟ ଏବଂ ସାର୍ଥକ ହେଇଯିବ। ଆଜି 3.5 କୋଟି ଦୀକ୍ଷାର ଆହ୍ୱାନ ଦେଇଛନ୍ତି ଆଚାର୍ଯ୍ୟ ଦେବ ଏବଂ ସେଇ ଦୀକ୍ଷା ହଉଛି ସବୁ ଜିନିଷର ମୂଳ ଜିନିଷ। ମଣିଷ ଜୀବନର ମୂଳ ମନ୍ତ୍ର ହେଲା ଦୀକ୍ଷା। ମଣିଷ ଜୀବନ ସବୁ ସମସ୍ୟାର ସମାଧାନ ମୂଳ ହଉଛି ଦୀକ୍ଷା। ତେଣୁ ଦୀକ୍ଷା ମାଧ୍ୟମରେ ଗୁରୁ ସାଙ୍ଗରେ ତାକୁ ଯୁକ୍ତ କରିବାକୁ ହବ ପ୍ରତିଟି ମଣିଷକୁ। ଆମେ ଯଦି ଏତିକି କରିଦେଇ ପାରିବା, ତାହେଲେ ତାର ଜୀବନ ପାଇଁ ଆମେ ସବୁ କିଛି ପ୍ଲାନିଂ କରିଦେଲୁ। ତାର ଜୀବନରେ ଆଉ କିଛି ଅସୁବିଧା ରହିବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ସେ ଯୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଜୀବନରେ ଅଭାବ ରହିବ, ଦୁଃଖ ରହିବ, ବେଦନା ଯନ୍ତ୍ରଣା ରହିବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ଯୁକ୍ତ ହବ, ତାଙ୍କୁ ଭଲ ପାଇବାକୁ ଆରମ୍ଭ କରିବ, ତାଙ୍କ ସାଙ୍ଗରେ ନିଜର ଅନୁରାଗକୁ, ନିଜର ଲିବିଡୋକୁ ତାଙ୍କ ସାଙ୍ଗରେ ଯୁକ୍ତ କରିବ, ସେତିକି ବେଳେ ତାଙ୍କର ଜୀବନରେ ଆରମ୍ଭ ହବ ସମସ୍ୟାର ସମାଧାନ, ଆନନ୍ଦ। ଏବଂ ଏଇଟା ଆମେ ମଣିଷକୁ ଦେଇପାରିବା ଏବଂ ୟାଠୁ ବଡ଼ ଦାନ କିଛି ନାହିଁ। ଏବଂ ତା ଭିତରେ ଦେଇକିରି ବ୍ୟକ୍ତି ଜୀବନରେ କଲ୍ୟାଣ ଆସିବ, ବ୍ୟକ୍ତି ନିୟନ୍ତ୍ରଣ ଆସିବ। ବ୍ୟକ୍ତି ଠିକ ହେଲେ ପରିବାର ଠିକ ହବ, ସମାଜ ଠିକ ହବ, ଦେଶ ରାଷ୍ଟ୍ର ଠିକ ହବ। ଆଗେ ବ୍ୟକ୍ତିକି ଠିକ କରିବାକୁ ହବ। ତେଣୁ ସେ ବ୍ୟକ୍ତିକି ଆଗେ ତାଙ୍କ ଶ୍ରୀଚରଣରେ ସମର୍ପିତ ନ କଲେ ସେ ବ୍ୟକ୍ତି ଠିକ ହବ ନାହିଁ। ତେଣୁ ଆମର ପ୍ରଥମ କର୍ମ ହଉଛି ଯାଜନ। ଯାଜନ ମାଧ୍ୟମରେ ମଣିଷକୁ ଉଦ୍ବୁଦ୍ଧ କରି ତାଙ୍କ ଶ୍ରୀଚରଣରେ ଉପଦେଶ ଦେବା। ମଣିଷକୁ ବଞ୍ଚେଇବା, ଆମେ ନିଜେ ବଞ୍ଚିବା, ଦେଶ ଦୁନିଆକୁ ବଞ୍ଚେଇବା। ଏଇ ହଉଛି ଠାକୁରଙ୍କର ଆହ୍ୱାନ ଏବଂ ଆଚାର୍ଯ୍ୟ ଦେବ ସେଇ ଆହ୍ୱାନ ଆଜି ଆମକୁ ଦେଇଛନ୍ତି। ଠାକୁରଙ୍କର ଯେ ସ୍ୱପ୍ନ ଥିଲା 10 କୋଟି ଦୀକ୍ଷା, ସେ 10 କୋଟି ଦୀକ୍ଷାର କଥା ସେ ବଡ଼ଦା କହିଛନ୍ତି, ଆଜି ସେ ଦାଦା କହୁଛନ୍ତି ଏବଂ ଆମକୁ ସେ କର୍ମରେ ଉଦ୍ବୁଦ୍ଧ କରୁଛନ୍ତି ଯେ ତୁମେ ଯାଜନ କର, ଲୋକ ପାଖରେ ଆମର ବାର୍ତ୍ତା ପହଞ୍ଚାଅ, ଠାକୁରଙ୍କର ବାର୍ତ୍ତା ପହଞ୍ଚାଅ ପ୍ରତି ଘରେ ଘରେ ମଣିଷ ପାଖରେ ଏବଂ ତାକୁ ଠାକୁରଙ୍କ ସାଙ୍ଗରେ ଯୁକ୍ତ କର। ଆସନ୍ତୁ ଆମମାନେ ସମସ୍ତେ ଲାଗିବା, ସେ ଦୀକ୍ଷା କର୍ମରେ ବ୍ରତୀ ହବା ଏବଂ ତାହା ହିଁ ତତ୍ପିତ୍ୟର୍ଥେ କର୍ମର ସବୁଠୁ ବଡ଼ ଧାରା। ଏବଂ ସେଥିରେ ଆମେ ଯଦି କୃତକାର୍ଯ୍ୟ ହବୁ, ତାହେଲେ ଆମେ ଜୀବନରେ ସେଇ ଈଶ୍ୱର ଦର୍ଶନ, ଈଶ୍ୱର ପ୍ରାପ୍ତି ଆମର ଜୀବନରେ ଘଟିବ। ଜୀବନରେ ଆମେ ସେଇ ପରମାନନ୍ଦ, ପରାଶାନ୍ତିର ଅଧିକାରୀ ହେଇପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣଙ୍କର ସମୟ ଉତ୍ତୀର୍ଣ୍ଣ ହେଇଯାଇଛି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, କଲ୍ୟାଣରେ ଥାଆନ୍ତୁ ଏବଂ ଠାକୁରଙ୍କୁ ମୁଣ୍ଡରେ ନେଇ ଆଚାର୍ଯ୍ୟ ଦେବଙ୍କର ଯେ ଆଦେଶ, ସେ ଆଦେଶକୁ ଶିରୋଧାର୍ଯ୍ୟ କରି ଆପଣମାନେ ଏ ଦୀକ୍ଷା କାର୍ଯ୍ୟରେ ବ୍ରତୀ ହୁଅନ୍ତୁ ଏବଂ କୃତି ହୁଅନ୍ତୁ। ତାହେଲେ ଦେଖିବେ ଜୀବନ ଆନନ୍ଦମୟ ହବ, ମଧୁମୟ ହବ। ଜୟ ଗୁରୁ।
ଜୟ ଗୁରୁ ଦାଦା, ପ୍ରଣାମ।